କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଧରଣର ସାମାଜିକ ନ୍ୟାୟର ସ୍ଲୋଗାନ ଦେଇଛନ୍ତି, ଆର୍ଥିକ ନ୍ୟାୟର ସ୍ଲୋଗାନ ଦେଉଛନ୍ତି, ସେଇ ଆଧାରକୁ ନେଇକି ଏବଂ ସାମାଜିକ ବ୍ୟବସ୍ଥାକୁ ନେଇକି କାହାକୁ କରାଯିବା ଦରକାର। ଏବଂ ଖାଲି କରିଦେଲେ, ଖାଲି ଜଣଙ୍କୁ ଦାୟିତ୍ୱ ଦେଲେ ହେବନି। ଏ ରାଜ୍ୟରେ କଂଗ୍ରେସ 25 ବର୍ଷ ହେଲା କ୍ଷମତାରେ ନାହିଁ, 24 ବର୍ଷ ହେଲା ସମ୍ବଳ ଦୃଷ୍ଟିରୁ ବହୁତ ଦୁର୍ବଳ ସ୍ଥିତି। କଂଗ୍ରେସର ସମର୍ଥନ ଭିତ୍ତିଭୂମି ମଧ୍ୟ ଦୁର୍ବଳ ହୋଇଯାଇଛି। ଗଲା ନିର୍ବାଚନ ଦେଖିଲେ 14% ଭୋଟକୁ ଆସିଛି। ଓ ତାକୁ ସଜାଇବା ପାଇଁ ହେଲେ ଯିଏ ନିଷ୍ଠାର ସହିତ କାମ କରିପାରିବ, ଯେଉଁ ସମ୍ବଳର ଆବଶ୍ୟକତା ଅଛି ତାକୁ ଯୋଗାଡ଼ କରି, ଗୋଟେ ସମ୍ବଳର ବି ଆବଶ୍ୟକତା ଅଛି, ଆଉ ତାକୁ ସମସ୍ତ ବ୍ୟବସ୍ଥା କରିବ, ଏଭଳି ଗୋଟିଏ ଦାୟିତ୍ୱ ଜଣଙ୍କୁ ଦେବା ଦରକାର। ତା ସହିତ ଏଭଳି ଗୋଟେ ଟିମ୍ କରିବା ଦରକାର ଯେ ରାହୁଲ ଗାନ୍ଧୀ ଯେଉଁ ସ୍ଲୋଗାନ ଦେଉଛନ୍ତି, ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ଏଇ ସ୍ଲୋଗାନର ବାର୍ତ୍ତାକୁ ଯିଏ ଲୋକଙ୍କ ନିକଟରେ ପହଞ୍ଚେଇ ପାରିବ, ସେମିତି ଗୋଟେ କମିଟି ବି ହେବା ଦରକାର।
କଂଗ୍ରେସର ବର୍ତ୍ତମାନ ନେତୃତ୍ୱ ଭିନ୍ନ କଂଗ୍ରେସ ହିସାବରେ ପରିଚୟ ପାଉଛନ୍ତି ଏବଂ ଅନେକ ନେତାମାନଙ୍କ ଭିତରେ ବର୍ତ୍ତମାନ ଚାଲିଲାଣି ଏବଂ ତାଙ୍କର ନେତୃତ୍ୱ ମଧ୍ୟ ବହୁତ ଜଲ୍ଦି ପିସି ହେବ ମଧ୍ୟ।
ନିଶ୍ଚିତ ହେବ, ନିଶ୍ଚିତ ଭାବରେ। କିନ୍ତୁ ଗୋଟେ 4 ମାସ କାଳ, ନିର୍ବାଚନ 4 ମାସ କାଳ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ନାହିଁ, ଗୋଟେ ଖାଲି ସ୍ଥାନଟା କଂଗ୍ରେସର ବହୁତ କ୍ଷତି କରୁଛି। ଏ ଶୂନ୍ୟତା କଂଗ୍ରେସ ପାଇଁ ଅତ୍ୟନ୍ତ ଲଜ୍ଜାଜନକ କଥା। ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯାହାର ମୁଖ୍ୟ ହେଉଛନ୍ତି କଂଗ୍ରେସ ପ୍ରଭାରୀ, ଯିଏକି ମାନେ ଓଡ଼ିଶାର ତ ନୁହନ୍ତି, ସେ ଓଡ଼ିଆ ନୁହନ୍ତି। ତେଣୁ ଏଇଟା ଶୀଘ୍ର ଅବସାନ ଘଟିବା ଦରକାର, ପ୍ରଦେଶ କଂଗ୍ରେସ କମିଟି ହେବା ଦରକାର। ଏଆଇସି ପକ୍ଷରୁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ଛତିଶଗଡ଼ ବିଧାୟକ ଦଳର ନେତା ଏବଂ ମୀନାକ୍ଷୀ ନଟରାଜନଙ୍କୁ, ଆଉ ସେମାନେ ଆସିବେ। ମୁଁ ଭାବୁଛି ସେମାନେ କଥା ହେଉଛି ତାଙ୍କୁ ଜଣେ ନୂଆ ଲୋକ ତ ଖାଲି ନୁହଁ, ଗୋଟେ ନୂଆ ଟିମ୍ ମଧ୍ୟ ଦେବାକୁ ପଡ଼ିବ। କାରଣ ଏଠି କଂଗ୍ରେସ ପାଇଁ ଗୋଟେ ସୁଯୋଗ ଅଛି। ସୁଯୋଗ ହେବାର ମୁଖ୍ୟ କାରଣ ହେଉଛି 24 ବର୍ଷ ଶାସନ ପରେ ବିଜେଡି କ୍ଷମତାଚ୍ୟୁତ ହେଇଛି, ବିଜେପି ନୂଆ ହେଇକି ଶାସନକୁ ଆସିଛି। ତଥାପି ବିଜେଡି ଶକ୍ତିଶାଳୀ ଅବସ୍ଥାରେ ଥିଲେ ମଧ୍ୟ ଯେହେତୁ କ୍ଷମତା ଚାଲିଯାଇଛି ଏବଂ ନବୀନ ପଟ୍ଟନାୟକ ବୟସ ଯୋଗୁଁ ବିଜେଡି ମଧ୍ୟ ଗୋଟେ ଦୁର୍ବଳ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ଲୋକମାନେ ଯେଉଁମାନେ ବିକଳ୍ପ ରାଜନୀତି ଚାହୁଁଛନ୍ତି, ଚାହିଁବେ, ତାଙ୍କୁ କଂଗ୍ରେସକୁ ସେମାନେ ପାଇଁ ଗୋଟେ ସୁଯୋଗ ଅଛି। କଂଗ୍ରେସ ଚାହିଁଲେ ନିଜକୁ ସଂଗଠିତ କରିପାରିବ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଧରଣର ସାମାଜିକ ନ୍ୟାୟର ସ୍ଲୋଗାନ ଦେଇଛନ୍ତି, ଆର୍ଥିକ ନ୍ୟାୟର ସ୍ଲୋଗାନ ଦେଉଛନ୍ତି, ସେଇ ଆଧାରକୁ ନେଇକି ଏବଂ ସାମାଜିକ ବ୍ୟବସ୍ଥାକୁ ନେଇକି କାହାକୁ କରାଯିବା ଦରକାର। ଏବଂ ଖାଲି କରିଦେଲେ, ଖାଲି ଜଣଙ୍କୁ ଦାୟିତ୍ୱ ଦେଲେ ହେବନି। ଏ ରାଜ୍ୟରେ କଂଗ୍ରେସ 25 ବର୍ଷ ହେଲା କ୍ଷମତାରେ ନାହିଁ, 24 ବର୍ଷ ହେଲା ସମ୍ବଳ ଦୃଷ୍ଟିରୁ ବହୁତ ଦୁର୍ବଳ ସ୍ଥିତି। କଂଗ୍ରେସର ସମର୍ଥନ ଭିତ୍ତିଭୂମି ମଧ୍ୟ ଦୁର୍ବଳ ହୋଇଯାଇଛି। ଗଲା ନିର୍ବାଚନ ଦେଖିଲେ 14% ଭୋଟକୁ ଆସିଛି। ଓ ତାକୁ ସଜାଇବା ପାଇଁ ହେଲେ ଯିଏ ନିଷ୍ଠାର ସହିତ କାମ କରିପାରିବ, ଯେଉଁ ସମ୍ବଳର ଆବଶ୍ୟକତା ଅଛି ତାକୁ ଯୋଗାଡ଼ କରି, ଗୋଟେ ସମ୍ବଳର ବି ଆବଶ୍ୟକତା ଅଛି, ଆଉ ତାକୁ ସମସ୍ତ ବ୍ୟବସ୍ଥା କରିବ, ଏଭଳି ଗୋଟିଏ ଦାୟିତ୍ୱ ଜଣଙ୍କୁ ଦେବା ଦରକାର। ତା ସହିତ ଏଭଳି ଗୋଟେ ଟିମ୍ କରିବା ଦରକାର ଯେ ରାହୁଲ ଗାନ୍ଧୀ ଯେଉଁ ସ୍ଲୋଗାନ ଦେଉଛନ୍ତି, ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ଏଇ ସ୍ଲୋଗାନର ବାର୍ତ୍ତାକୁ ଯିଏ ଲୋକଙ୍କ ନିକଟରେ ପହଞ୍ଚେଇ ପାରିବ, ସେମିତି ଗୋଟେ କମିଟି ବି ହେବା ଦରକାର।